ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆମେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ ଯେଉଁ ମ୍ୟାଥମେଟିକ୍ସ ପାଠ ଆରମ୍ଭ କରିଛେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କିଛିଟା ପ୍ରଶ୍ନ ତୁମମାନଙ୍କ ପାଇଁ। ତ ପ୍ରଶ୍ନଟି ରହିଛି, ଦେଖ କ'ଣ। ଏଇ ପ୍ରଶ୍ନଟି କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କ ପାଖରେ ଗୋଟେ ଅନୁରୋଧ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ପ୍ରଥମ ଥର କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନିଶ୍ଚିନ୍ତ ଭାବରେ, ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ଯାହା ବି କିଛି ଅପଡ଼େଟ୍ ପାଇବ ତୁମମାନେ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବ ନୋଟିଫିକେସନ୍ ତରଫରୁ। ତ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଲା? ଘଣ୍ଟାକୁ 7.2 କିଲୋମିଟର ବେଗରେ ଯାଉଥିବା ଏକ ସାଇକେଲ 50 ସେକେଣ୍ଡରେ କେତେ ମିଟର ବାଟ ଅତିକ୍ରମ କରିବ? ଗୋଟିଏ ଘଣ୍ଟାକୁ ସେ କେତେ କିଲୋମିଟର ଯାଉଛି ପିଲେ? ଆନ୍ସର୍ କାଢ଼ିବା। ଦେଖ, ଗୋଟିଏ ଘଣ୍ଟାକୁ ବା 1 ଆୱାରକୁ ସେ ଯାଉଛି 7.2 କିଲୋମିଟର। ତାହେଲେ ପିଲେ, 1 ଆୱାର ସମାନ କେତେ ମିନିଟ୍ ନା 1 ଆୱାର ସମାନ ଆପଣଙ୍କର 60 ମିନିଟ୍। ସେ ଯାଉଛି 60 ମିନିଟ୍ରେ 7.2 କିଲୋମିଟର। ତାହେଲେ ପିଲେ, ଘଣ୍ଟାକୁ ଯଦି ମୁଁ ମିନିଟ୍ରେ କନଭର୍ଟ କଲି, କିଲୋମିଟରକୁ ମଧ୍ୟ ମୁଁ କ'ଣ କରିବି ନା ମିଟରରେ କନଭର୍ଟ କରିଦେବି। ତାହେଲେ 7.2 kilometre is equal to କେତେ ହେବ ପିଲେ? 7200 ମିଟର। ତାର ମାନେ କ'ଣ ନା 60 ମିନିଟ୍ରେ ସେ ଯାଉଛି 7200 ମିଟର। ହେଲେ ଆମକୁ ପ୍ରଶ୍ନ ପଚାରିଲା 50 ସେକେଣ୍ଡରେ କେତେ ଯିବ। ମିନିଟ୍କୁ ପୁଣି ଥରେ କ'ଣ କରିବା? ସେକେଣ୍ଡରେ ଆମେ କନଭର୍ଟ କରିଦେବା। ଠିକ୍ ଅଛି ପିଲେ, 60 ମିନିଟ୍ ସମାନ ଆମର କେତେ ସେକେଣ୍ଡ ହେବ ପିଲେ? 60 ଗୁଣନ 60 ସମାନ 3600 ସେକେଣ୍ଡ। ସେ ଯାଉଛି ପିଲେ 3600 ସେକେଣ୍ଡରେ 7200 ମିଟର। ଏବେ ଆମକୁ ପ୍ରଶ୍ନ ପଚାରିଲା 50 ସେକେଣ୍ଡରେ କେତେ ଯିବ। ଯେ ସେ 3600 ସେକେଣ୍ଡରେ 7200 ମିଟର ଯାଉଛି, ଏକ ସେକେଣ୍ଡରେ ଯିବ 7200 ଡିଭାଇଡ଼ ବାଇ 3600। ଆମକୁ ପଚାରିଲା 50 ସେକେଣ୍ଡରେ ଯିବ। 50 ସେକେଣ୍ଡରେ ଯିବ କେତେ? 7200 ବାଇ 3600 ଇଣ୍ଟୁ ଆମର 50 ସେକେଣ୍ଡ। କାଟିଦେବା, 36 ଆମର ଦୁଣେ, 36 ଦୁଣେ 72, ତ 50 ଦୁଣେ ଆମର 100 ମିଟର। ତାହେଲେ ସେ 50 ସେକେଣ୍ଡରେ କେତେ ଦୂରତା ଯିବ ପିଲେ? 50 ସେକେଣ୍ଡରେ ସେ କେତେ ଦୂରତା ଯିବ ନା ସେ ଯିବ 100 ମିଟର। ଏହାର ରାଇଟ୍ ଆନ୍ସର୍ କେତେ ହେବ? 100 ମିଟର। ଠିକ୍ ଅଛି, ପ୍ରଶ୍ନଟି ବୁଝିପାରିଲ? ଯିବା ପରବର୍ତ୍ତୀ ପ୍ରଶ୍ନଟିକୁ। ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ଟ୍ରେନ୍ର ବେଗ 1 ମିନିଟ୍ରେ 500 ମିଟର। ଏହା ଏକ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ତାହେଲେ ପିଲେ ବାହାର କରିବା, ଆନ୍ସର୍ ବାହାର କରିବା ଏହାର। ଏଇ ପ୍ରଶ୍ନର ଆନ୍ସର୍ କ'ଣ ନା ଟ୍ରେନ୍ଟି ଯାଉଛି 1 ମିନିଟ୍, 1 ମିନିଟ୍ରେ ଯାଉଛି 500 ମିଟର। ତାହେଲେ 1 ମିନିଟ୍ ସମାନ କେତେ ସେକେଣ୍ଡ ପିଲେ? 60 ସେକେଣ୍ଡରେ ସେ ଯାଉଛି 500 ମିଟର। ଏବେ ଦେଖ ପିଲେ, ଏହା ଏକ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କଲା। ମାନେ ଦେଖ, ଏଇଠି ଗୋଟେ ବତି ଖୁଣ୍ଟ ରହିଛି ପିଲେ। ଟ୍ରେନ୍ଟା ଧର ଏଇଟା ଆସୁଛି। ଟ୍ରେନ୍ଟି ଅତିକ୍ରମ କରିବ ମାନେ କେମିତି? ତାର ଡିଷ୍ଟାନ୍ସକୁ ହିଁ ସେ ନିଜେ ଅତିକ୍ରମ କଲା। ଏମିତି ଟ୍ରେନ୍ର ହୋଲ୍ ଡିଷ୍ଟାନ୍ସଟିକୁ ବତି ଖୁଣ୍ଟକୁ ଅତିକ୍ରମ କଲା ନା। ମାନେ ଏଇ ପେନ୍ଟି ଯଦି ଆମେ ଟ୍ରେନ୍ ହିସାବରେ ନେବା, ଦେଖ, ଏଇଟା ବତି ଖୁଣ୍ଟ ହେଲା, ତାହେଲେ ଏମିତି ଭାବରେ କ୍ରସ୍ କରୁଛି ମାନେ କାହାକୁ ସେ ଅତିକ୍ରମ କରୁଛି? ନିଜର ଦୂରତାକୁ ନିଜେ ଅତିକ୍ରମ କରୁଛି। ତ ନିଜର ଦୂରତାକୁ ନିଜେ ଅତିକ୍ରମ କରିବାକୁ ତାକୁ ସମୟ ଲାଗିଲା କେତେ? 30 ସେକେଣ୍ଡ ସମୟ ଲାଗିଲା। ଠିକ୍ ଅଛି ପିଲେ, ହେଲେ ସେ ଯଦି 60 ସେକେଣ୍ଡରେ 500 ମିଟର ଯାଉଛି, ତାର 30 ସେକେଣ୍ଡ ସମୟ ଲାଗିଛି, ତାର ଦୂରତା କେତେ ଦୂର ଯାଇଛି ଦେଖିବା। ଯଦି ତାକୁ 60 ସେକେଣ୍ଡରେ 500 ମିଟର ଯାଇପାରୁଛି, 30 ସେକେଣ୍ଡରେ ସେ କେତେ ଯିବ? ପ୍ରଥମେ ଆମେ 1 ସେକେଣ୍ଡର ବାହାର କରିବା। 60 ସେକେଣ୍ଡରେ ଯଦି 500 ମିଟର, 1 ସେକେଣ୍ଡରେ 500 ମିଟର ବାଇ 60 ସେକେଣ୍ଡ ହେଲେ 30 ସେକେଣ୍ଡରେ କେତେ ଯିବ ନା ଏଥିରେ ଆମେ ମଲ୍ଟିପ୍ଲାଏ 30 କରିଦେବା। 30 ଦୁଣେ 60, 25 ଦୁଣେ 50, 250 ମିଟର। ତାହେଲେ ଟ୍ରେନ୍ଟିର ନିଜର ଦୂରତା କେତେ ପିଲେ? ମାନେ ତାର ଟ୍ରେନ୍ର ଦୈର୍ଘ୍ୟଟି କେତେ ହେବ ନା 250 ମିଟର। କାହିଁକିନା 30 ସେକେଣ୍ଡ ସେ 250 ମିଟର କ୍ରସ୍ ଯାଇପାରିବ। ତ ବତି ଖୁଣ୍ଟକୁ ଅତିକ୍ରମ କରିଛି ମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିଛି। ତ ତାକୁ 30 ସେକେଣ୍ଡ ସମୟ ଲାଗିଥିଲା, ତ 250 ମିଟର ହିଁ ହେବ ଏହାର ଦୈର୍ଘ୍ୟ। ଟ୍ରେନ୍ର ଦୈର୍ଘ୍ୟ କେତେ ହେବ? ଅତଏବ ଦୈର୍ଘ୍ୟ କାହାର? ଟ୍ରେନ୍ର ସମାନ 250 ମିଟର। ଠିକ୍ ଅଛି ପିଲେ, ଏହି ପ୍ରଶ୍ନ ବୁଝିବାରେ କୌଣସି ଅସୁବିଧା ନାହିଁ। ଆଉ କିଛି ପ୍ରଶ୍ନ ଥାଏ ପିଲେ, ଦେଖ ସେ କ'ଣ ଦେଇଥାଏ ନା ଗୋଟିଏ ଟ୍ରେନ୍ ଗୋଟେ ବ୍ରିଜ୍କୁ ଅତିକ୍ରମ କରିବ ବୋଲି କହିବ। ତାହେଲେ ସେଥିରେ କ'ଣ କରିବ? ଏହି ବ୍ରିଜ୍ର ଦୂରତାକୁ ମଧ୍ୟ ତୁମେ କ'ଣ କରିବ? ସେଥିରେ ଆଡ଼୍ କରିବ। ଟ୍ରେନ୍ର ଦୂରତା ପ୍ଲସ୍ ବ୍ରିଜ୍ର ଦୂରତା, ଟ୍ରେନ୍ର ଦୂରତା ଏବଂ ବ୍ରିଜ୍ର ଦୂରତା ଉଭୟଙ୍କୁ ମିଶାଇ କ'ଣ କରିବ? ବ୍ରିଜ୍ର ଦୂରତାରେ ଗଣନା କରିବ। କିନ୍ତୁ ବତି ଖୁଣ୍ଟରେ ଆମେ ଏଇଥିପାଇଁ ବତି ଖୁଣ୍ଟର ଦୂରତାକୁ ଗଣନା କଲେ ନାହିଁ, କାହିଁକିନା ବତି ଖୁଣ୍ଟର ଯେଉଁ ଆମର ଦୂରତା ବା ତାର ଦୈର୍ଘ୍ୟ ଥିବ ବହୁତ କମ୍ ଥିବ, ତେଣୁକରି ଏହାକୁ ଆମେ ଗ୍ରହଣ କଲେ ନାହିଁ। ଯଦି ତୁମକୁ ବ୍ରିଜ୍ ଦେଇଥିବ, ତାହେଲେ ବ୍ରିଜ୍ର ଦୂରତା ପ୍ଲସ୍ ଟ୍ରେନ୍ର ଦୂରତାକୁ ତୁମେ ଗଣନା କରିକି ଚାଲିବ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍। ଜଣେ ଲୋକ 300 ମିଟର ଲମ୍ବ ଗୋଟିଏ ପୋଲକୁ 2 ମିନିଟରେ ଅତିକ୍ରମ କଲେ ସେ 5 ଘଣ୍ଟାରେ ଟୋଟାଲ କେତେ ବାଟ ଯିବ, ମାନେ ମୋଟ କେତେ ବାଟ ଯିବ? ତାହେଲେ ପିଲା, ଆମେ ପ୍ରଥମେ କ'ଣ କରିବା? ତାର ସ୍ପିଡ଼ ବାହାର କରିବା, କେତେ ସ୍ପିଡ଼ରେ ଲୋକଟି ଚାଲୁଛି। ତାହେଲେ ପିଲେ ଦେଖ, ଗୋଟେ 2 ମିନିଟରେ ସେ କ'ଣ କରିଛି ନା 300 ମିଟରର ଗୋଟେ ପୋଲକୁ ସେ ଅତିକ୍ରମ କରିଛି। ତାହେଲେ ପିଲେ, 2 ମିନିଟରେ ଯଦି ସେ 300 ମିଟର ଯାଉଛି, ଆମକୁ ଗୋଟିଏ ଘଣ୍ଟାର ଦୂରତା କାଢ଼ିବାକୁ ପଡ଼ିବ, କେତେ ଦୂର ଯିବ। ସେ 2 ମିନିଟରେ 300 ମିଟର ଗଲା, 1 ମିନିଟରେ ଯିବ କେତେ ପିଲେ? 300 ମିଟର ଡିଭାଇଡ଼ ବାଇ 2 ମାନେ କେତେ? 150 ମିଟର। ସେ 1 ମିନିଟରେ କେତେ ଦୂରତା ଗଲା? 1 ମିନିଟରେ ଗଲା 150 ମିଟର। ତାହେଲେ ଘଣ୍ଟାକୁ କେତେ ମିନିଟ୍ ପିଲେ? 60 ମିନିଟରେ ସେ କେତେ ଯିବ? 60 ମିନିଟରେ ଯିବ 150 ଇଣ୍ଟୁ 60, 1500କୁ ଆମର 90, ଦୁଇଟି ଶୂନ ଆସିଲା ବୋଇଲେ ମାନେ କ'ଣ? 9000 ମିଟର। 9000 ମିଟର ସମାନ କେତେ ପିଲେ? 9 କିଲୋମିଟର। ପିଲେ, ଯଦି ସେ ଗୋଟିଏ ଘଣ୍ଟାକୁ 9 କିଲୋମିଟର ଗଲା, ଆମର ପ୍ରଶ୍ନ ଦେଇଛି କେତେ? ସେ 5 ଘଣ୍ଟାରେ କେତେ ବାଟ ଯିବ? ଯଦି 1 ଘଣ୍ଟାରେ 9 କିଲୋମିଟର ଯାଏ, 5 ଘଣ୍ଟାରେ ଯିବ 9 ଇଣ୍ଟୁ 5, 9 ପଞ୍ଚା 45 କିଲୋମିଟର। ଲୋକଟି କେତେ କିଲୋମିଟର ଯିବ ନା 5 ଘଣ୍ଟାରେ ଯିବ 45 କିଲୋମିଟର। ଠିକ୍ ଅଛି ପିଲେ, ଏଥିରେ କିଛି ପ୍ରଶ୍ନ ରହିଲା ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ କୌଣସି ପ୍ରକାରର ଯଦି ଡାଉଟ୍ ରହିଥିବ, ତାହେଲେ ବି କମେଣ୍ଟ କର, ତାହାକୁ କ୍ଲିୟର କରିବା ପାଇଁ ପୁଣି ନେକ୍ସଟ ଭିଡ଼ିଓ ବନେଇବା। ଠିକ୍ ଅଛି, ଏ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଧନ୍ୟବାଦ,